ଏମବିସି ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ପଞ୍ଚଦଶ ଅର୍ଥ ଆୟୋଗ ବୈଠକର ଆଜି ଦ୍ୱିତୀୟ ଦିନ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥ କମିଶନଙ୍କ ଆଗରେ ଓଡ଼ିଶା ପାଇଁ ଦାବି ରଖିଲେ ନବୀନ। ପୁଣି ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବି ଦୋହରାଇଲେ ସିଏମ୍। ବିପର୍ଯ୍ୟୟ ପରିଚାଳନା ପାଇଁ 1500 କୋଟି ଦାବି। ଶ୍ରୀମନ୍ଦିର ସଂସ୍କାର ମାମଲାରେ ନୂଆ ଆମିକସ୍ କ୍ୟୁରିଙ୍କୁ ନିଯୁକ୍ତି। ଗୋପାଳ ସୁବ୍ରମଣ୍ୟମଙ୍କ ସ୍ଥାନ ନେଲେ ରଞ୍ଜିତ କୁମାର। ରଞ୍ଜିତ କୁମାରଙ୍କୁ ନିଯୁକ୍ତି ଦେଇଛନ୍ତି ସୁପ୍ରିମକୋର୍ଟ। ପୂର୍ବତନ ସଲିସିଟର ଜେନେରାଲ ଭାବେ କରୁଥିଲେ କାର୍ଯ୍ୟ। ନୂଆପଡ଼ାରେ ସଡ଼କ ଦୁର୍ଘଟଣାରେ 3 ମୃତ। ନୂଆପଡ଼ା ବରଗଡ଼ ରାସ୍ତା ପଗାରପାଣି ଗାଁ ନିକଟରେ ପୋଲ ତଳକୁ ଖସିଲା ବାଇକ୍। ଆଜି ସକାଳୁ ପାଣିରେ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଖଲିଆପାଲିର 3 ଯୁବକ ନୂଆପଡ଼ାରୁ ଧନୁଯାତ୍ରା ଦେଖି ଫେରିବା ବେଳେ ଦୁର୍ଘଟଣା। ଦେଶବ୍ୟାପୀ ଟ୍ରେଡ୍ ୟୁନିୟନ ବନ୍ଦର ଆଜି ଦ୍ୱିତୀୟ ଦିନ। ଜୀବନଯାତ୍ରା ପ୍ରଭାବିତ। ଷ୍ଟେସନରେ ଅଟକିଛି ଗାଡ଼ି। ବନ୍ଦକୁ ବିଜେଡି, କଂଗ୍ରେସ ସମେତ ବିଭିନ୍ନ ସଂଗଠନର ସମର୍ଥନ। 48 ଘଣ୍ଟିଆ ଧର୍ମଘଟ ଡାକରାରେ ସାମିଲ ହେଲାନି ବିଜେପି। ବନ୍ଦର ଦ୍ୱିତୀୟ ଦିନରେ ପଡ଼ିଲା ପ୍ରଭାବ। ଆଜି ବି ସ୍କୁଲ, କଲେଜ, ବ୍ୟାଙ୍କ ବନ୍ଦ। ଗତକାଲିଠୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ ଜିଲ୍ଲାପାଳ। ଜନଜୀବନ ଠପ୍। କାଲି ବି ବନ୍ଦ ରହିଥିଲା ସ୍କୁଲ, କଲେଜ। ଶିକ୍ଷାନୁଷ୍ଠାନରେ ଝୁଲୁଛି ତାଲା। ପଶ୍ଚିମ ଓଡ଼ିଶାରେ ତେଜିଲା ହାଇକୋର୍ଟ ବେଞ୍ଚ ଦାବି। ତିନିଦିନିଆ ଅର୍ଥନୈତିକ ଅବରୋଧର ଆଜି ତୃତୀୟ ଦିନ। ରାସ୍ତାରେ ଅଟକିଛି ଶହ ଶହ ଟ୍ରକ୍। କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି। ଶୀତ କାକରରେ ଯମ ଯନ୍ତ୍ରଣା ଭୋଗୁଛନ୍ତି ଡ୍ରାଇଭର, ହେଲ୍ପର। କେନ୍ଦୁଝରରେ ଜନନୀ ଯନ୍ତ୍ରଣା। ରାସ୍ତା ନଥିବାରୁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। 12 ଘଣ୍ଟା ଗର୍ଭ ଯନ୍ତ୍ରଣା ସହିବା ପରେ ଖଟିଆରେ ବୁହାଲେ ଗର୍ଭବତୀ। ଡାକ୍ତରଖାନା ନେବା ବାଟରେ ଆମ୍ବୁଲାନ୍ସରେ ଜନ୍ମ ଦେଲେ ପୁତ୍ର ସନ୍ତାନ। ଆଜି ରାଜ୍ୟସଭାରେ ସବର୍ଣ୍ଣ ସଂରକ୍ଷଣ ବିଲ୍ ଆଲୋଚନା ପୂର୍ବରୁ ଗୃହରେ ଜୋରଦାର ହଙ୍ଗାମା। ଗତକାଲି ଲୋକସଭାରେ ହୋଇଥିଲା ପାରିତ। ସପକ୍ଷରେ 323ଟି ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ପଡ଼ିଲା ମାତ୍ର 3ଟି। ପୁରୀ ଇଣ୍ଡୋର ଷ୍ଟାଡିୟମରୁ ଚିତ୍ରା ହରିଣର ମୃତଦେହ ଜବତ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର। ଲାଞ୍ଜ ଏବଂ ପେଟ ନିକଟରେ ଗଭୀର କ୍ଷତ ସୃଷ୍ଟି। ଗାଡ଼ି ଧକ୍କା ଯୋଗୁଁ ହରିଣଟିର ମୃତ୍ୟୁ ହୋଇଥିବା ଆଶଙ୍କା। ବନ ବିଭାଗର ତନାଘନା। ଆଜି ମହାପ୍ରଭୁଙ୍କ ବନକ ଲାଗି 4 ଘଣ୍ଟା ପାଇଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଅପରାହ୍ନ 4ଟାରୁ 8ଟା ପର୍ଯ୍ୟନ୍ତ ବନ୍ଦ ରହିବ ମହାପ୍ରଭୁଙ୍କ ମୁଖ୍ୟ ଦ୍ୱାର। ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କୁ ବନକ ଲାଗି କରାଇବେ ଦତ୍ତ ମହାପାତ୍ର ସେବାୟତ।